ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ blouse back neck ଡିଜାଇନ୍ share କରିବାକୁ ଯାଉଛି। ବ୍ଲାଉଜ୍ର ବେକ୍ ଓପନ୍ ରହିବ, ତେଣୁ ହୁକ୍ ହାଇ ପାଇଁ ଆମେ ଏଠାରେ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛୁ। ଆମେ ବ୍ଲାଉଜ୍ର ବେକ୍ ପାର୍ଟକୁ ମେଜରମେଣ୍ଟ ଅନୁଯାୟୀ କାଟି ନେଇଛୁ। ଏବେ ଆମେ ବ୍ଲାଉଜ୍ର ନେକ୍କୁ ମଧ୍ୟ କାଟି ନେବା। ଆପଣ ଚାହିଁଲେ ବ୍ଲାଉଜ୍ର ନେକ୍କୁ ରାଉଣ୍ଡ କିମ୍ବା ସ୍କୋୟାର ସେପ୍ରେ ମଧ୍ୟ ରଖିପାରିବେ। ଚାଲନ୍ତୁ, ଏବେ ଆମେ ବ୍ଲାଉଜ୍ର ବ୍ୟାକ୍ ପାର୍ଟକୁ ସିଲେଇ କରିନେବା। ତ ଚାଲନ୍ତୁ, ଏବେ ଆମେ ଡିଜାଇନ୍ କରିବା। ଡିଜାଇନ୍ କରିବା ପାଇଁ ଆମେ ପ୍ରଥମେ ସୋଲ୍ଡରରୁ 1.5 ଇଞ୍ଚ ଛାଡ଼ିକି ମାର୍କିଂ କରିବା। ତାପରେ ଆମେ ଗୋଟେ ଗୋଟେ ଇଞ୍ଚରେ ମାର୍କିଂ କରିଚାଲିବା। ଦେଖନ୍ତୁ, ମୁଁ ସୋଲ୍ଡରରୁ 1.5 ଇଞ୍ଚ ଛାଡ଼ିକି ପ୍ରଥମେ ମାର୍କିଂ କଲି, ତାପରେ ଗୋଟେ ଗୋଟେ ଇଞ୍ଚ ଡିଷ୍ଟାନ୍ସରେ ଆମେ ଏଇଭଳି ମାର୍କିଂ କରିନେବା। ଡିଜାଇନ୍ କରିବା ପାଇଁ ଆମେ ଏଠାରେ ପଟଲି ବଟମ୍ ନେଇଯାଇଛୁ। ଏବେ ଆମେ ୟାକୁ ଏଇ ମାର୍କିଂ ଜାଗାରେ ସିଲେଇ କରିନେବା। ଦେଖନ୍ତୁ, ଆପଣମାନେ ଏଇଭଳି ପଟଲି ବଟମ୍କୁ ସିଲେଇ କରିନେବେ। ଏଇଭଳି ଆମେ ବ୍ଲାଉଜ୍ର ଦୁଇ ସାଇଡ଼୍ରେ ପଟଲି ବଟମ୍କୁ ସିଲେଇ କରିନେବା। ଚାଲନ୍ତୁ, ଏବେ ଏଇ ବ୍ଲାଉଜ୍କୁ ଡେକୋରେଟ୍ କରିବା ପାଇଁ ଏଥିରେ ଗୋଟେ ଲେସ୍ ଲଗାଇ ନେବା। ଦେଖନ୍ତୁ, ମୁଁ ଏଠାରେ ଗୋଲ୍ଡେନ୍ କଲର୍ର ସମୋସା ଲେସ୍ ନେଇଛି।
ଏଇ ବ୍ଲାଉଜ୍ ଡିଜାଇନଟି ବନେଇବା ବହୁତ ସିମ୍ପଲ୍ ଆଉ ଏଇଟା ବହୁତ କମ୍ ସମୟର ମଧ୍ୟ ହେଇଯାଏ। ଆପଣଙ୍କ ପ୍ଲେନ୍ ବ୍ଲାଉଜକୁ ଏଇଟା ବହୁତ ସୁନ୍ଦର ଆଉ ହେଭି ଲୁକ୍ ମଧ୍ୟ ଦେଇଥାଏ। ଦେଖନ୍ତୁ, ଆମେ ଏଇଭଳି ଲେସ୍ର ଦୁଇ ସାଇଡ଼କୁ ଭଲ ଭାବେ ସିଲେଇ କରିନେବା। ଏଇଭଳି ଆମେ ବ୍ଲାଉଜର ଆଉ ଗୋଟେ ପାର୍ଟରେ ମଧ୍ୟ ଲେସ୍କୁ ଲଗେଇ ନେବା। ଏବେ ଆମେ ବ୍ଲାଉଜର ତଳ ପାର୍ଟରେ ମଧ୍ୟ ଗୋଟେ ଲେସ୍କୁ ଲଗେଇ ନେବା। ଏଇଭଳି ନୂଆ ନୂଆ ଡିଜାଇନର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଆପକମିଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆମର ବ୍ଲାଉଜ୍ ଡିଜାଇନ୍ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।